ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଆନନ୍ଦପୁରରେ ଲଜ୍ଜାଜନକ ଘଟଣା। ଦିବ୍ୟାଙ୍ଗ ନାବାଳିକାକୁ ଗର୍ଭବତୀ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର। ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ବ୍ୟାପକ ପୁଲିସ ମୁତୟନ। କେନ୍ଦ୍ରାପଡ଼ା ପାଟକୁରାରେ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରୁଥିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଅଟକ, ଅପହୃତା ଛାତ୍ରୀ ଉଦ୍ଧାର। 5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ପରିଚୟ ପତ୍ର ଦେଖାଇଲେ ଛାତ୍ର ଓ ଶ୍ରମିକଙ୍କୁ ମିଳିବ। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା। ସରକାର କହୁଛନ୍ତି ଏଲ୍ପିଜିର ଅଭାବ ନାହିଁ। ସେପଟେ ଗଞ୍ଜାମ ଆସିକାରେ ସାମ୍ନାକୁ ଆସିଲା ଗ୍ୟାସ୍ ପାଇଁ ଲୋକଙ୍କ ସଂଘର୍ଷ। ଅଫିସ ଖୋଲିବା ପୂର୍ବରୁ ଲୋକଙ୍କ ଲମ୍ବା ଧାଡ଼ି। ହୋମ୍ ଡେଲିଭରି ବନ୍ଦ ନୋଟିସ୍ ଦେଖି ତାତିଲେ ଉପଭୋକ୍ତା। କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ପାରୁଡ଼ିପଶି ଗାଁରେ ଦନ୍ତା ଉପଦ୍ରବ। ସପ୍ତାହେ ହେଲାଣି କରୁଛି ନାକେଦମ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଲଜ୍ଜାଜନକ ଘଟଣା ଦେଖିବା ପାଇଁ ମିଳିଛି। ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଗର୍ଭବତୀ କରି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପ୍ରଘଟ ହେବା ପରେ ଆଜି ଆନନ୍ଦପୁର ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏକାଠି ହୋଇ ଗାଁରେ ଥିବା ଧର୍ମପୀଠରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖବର ପାଇ କେନ୍ଦୁଝର ଏସ୍ପି, ଆନନ୍ଦପୁର ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକ ଅନ୍ତର୍ଗତ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରୁଥିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଘଟଣାରେ ଦୁଇ ଅଭିଯୁକ୍ତ ଅଟକ ରହିଛନ୍ତି। ଅପହୃତା ଛାତ୍ରୀ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ସହପାଠୀଙ୍କ ସହ ସକାଳ 10ଟାରେ କଲେଜରୁ ଫେରୁଥିବା ସମୟରେ ଯୁକ୍ତ 2 ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ଗାଡ଼ି ଭିତରକୁ ଟାଣି ନେଇ ଅପହରଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ପାଟକୁରା ରାସ୍ତାର ଯମୁନାବାଦ ଗଡ଼ା ନିକଟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ରାଜ୍ୟରେ ଇନ୍ଧନ ଗ୍ୟାସର ଅଭାବ ନାହିଁ। 5 ଲିଟରିଆ ଗ୍ୟାସ୍ ପାଇଁ ମଧ୍ୟ କୌଣସି କଟକଣା ନାହିଁ। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ I card ଦେଖାଇଲେ 5 କେଜି ସିଲିଣ୍ଡର ମଧ୍ୟ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ସଚିବ। ଗତକାଲି 5 କେଜି ଗ୍ୟାସ୍ ଉପରେ କଟକଣା ନେଇ ମନ୍ତ୍ରୀ କହିବା ପରେ ଆଜି ଯୋଗାଣ ବିଭାଗ ପକ୍ଷରୁ ପ୍ରେସମିଟ୍ କରି ଏ ସ୍ପଷ୍ଟୀକରଣ ରଖାଯାଇଛି। ସେପରି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ମହଜୁଦ ରହିଛି। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଯୋଗାଣ ସଚିବ କହିଛନ୍ତି। ଗ୍ୟାସ୍ ପୁନଃ ବୁକିଂ ଲାଗି ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଯେଉଁମାନେ ବେଆଇନ ସିଲିଣ୍ଡର ରଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଉପଭୋକ୍ତାଙ୍କ ଲାଗି କୌଣସି କଟକଣା ନାହିଁ। କଳାବଜାରୀ ରୋକିବାକୁ ଜୋରଦାର ଚଢ଼ାଉ କରାଯାଇଛି। 3105ଟି ଟାଙ୍କି ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ କରିଛି ବିଭାଗ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବୋଲି ଯୋଗାଣ ସଚିବ କହିଛନ୍ତି। ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ବିଭାଗର ନଜର ରହିଛି। ଦର ବୃଦ୍ଧି ନିୟନ୍ତ୍ରଣ ସହ କୃତ୍ରିମ ଅଭାବ ସ୍ଥିତି ଯେପରି ସୃଷ୍ଟି ନ ହୁଏ, ତା ଉପରେ ନଜର ରଖାଯାଇଛି। ଏଲ୍ପିଜି ଠାରୁ ପିଏନ୍ଜି ଦର କମ୍ ରହିଛି, ତେଣୁ ସମସ୍ତେ ପିଏନ୍ଜି ବ୍ୟବହାର କଲେ ଭଲ। ପିଏନ୍ଜି କନେକ୍ସନ ଆବେଦନ କରିପାରିବେ। ଦ୍ରୁତ ଗତିରେ ପିଏନ୍ଜି ସଂଯୋଗ ଆରମ୍ଭ କରାଯାଇଛି। ଯେଉଁମାନେ ପିଏନ୍ଜି ସଂଯୋଗ ନେଇଛନ୍ତି, ସେମାନେ ବ୍ୟବହାର କରିବାକୁ ଯୋଗାଣ ସଚିବ ପରାମର୍ଶ ଦେଇଛନ୍ତି। ଗ୍ୟାସ୍ ପାଇଁ ପ୍ରବଳ ଭିଡ଼। ଗଞ୍ଜାମ ଆସିକାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରୁ ଯାଇ ଧାଡ଼ି ଲଗାଉଛନ୍ତି। ଗ୍ୟାସ୍ ଡିପୋରେ ଏକ ନୋଟିସ୍ ଦେଖିବା ପରେ ଲୋକେ ତାତିଛନ୍ତି। ମଙ୍ଗଳବାରଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ, ଗୋଦାମ ଡେଲିଭରି ବନ୍ଦ କରାଯିବ ବୋଲି ନୋଟିସ୍ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆସିକା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଗତ କିଛି ଦିନ ହେଲା ଇନ୍ଧନ ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ ଆସିକାରେ ଆଜି ଏଭଳି ସ୍ଥିତି ଦେଖାଦେଇଛି। କେନ୍ଦୁଝରରେ ଗୋଠଛଡ଼ା ହାତୀର ଉତ୍ପାତ ଦେଖିବା ପାଇଁ ମିଳିଛି। ଦୁଇଟି ଘର ଭାଙ୍ଗି ଖାଇଯାଇଛି ଧାନ ଚାଉଳ।
ଘର ଭିତରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ବାରୁଡ଼ିପଶି ଗାଁରେ ପଶି ଦୁଇଟି ଘର ଭାଙ୍ଗିଦେଲା ଦନ୍ତା। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହ ଧରି ଏହି ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ହୁଣ୍ଡି ଭାଙ୍ଗି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳୁ ମାଙ୍କ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଓ ଉପଜିଲ୍ଲାପାଳଙ୍କୁ ଖବର ଦିଆଯାଇଥିଲା। ତେବେ ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ରାଉରକେଲାରେ ଢାବାରେ ପଶିଗଲା କାର୍। ଜଣେ ମୃତ, ଦୁଇ ଗୁରୁତର। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୀରମିତ୍ରପୁର NH 143 Kuanrmunda Yamuna ଢିପା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ମାଲକାନଗିରିରେ ଓଲଟି ପଡ଼ିଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ମାଲକାନଗିରି ସିଙ୍ଗରାଜ ଖୁଣ୍ଟାଠାରେ ବାଲି ବୋଝେଇ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କ ମୃତଦେହ ଜବତ କରିଛି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିର୍ମଳା ନାୟକଙ୍କ ବଦଳିକୁ ବିରୋଧ କରି ଏଭଳି ଧାରଣା ଦିଆଯାଇଛି। ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିଲେ। ଏବେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ କବ୍ଜାରେ ରକ୍ତ ଦଲାଲ, ରୋଗୀଙ୍କୁ କରୁଥିଲେ ଟାର୍ଗେଟ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟକୁ ଟାର୍ଗେଟ କରୁଥିଲେ। ଶୀଘ୍ର ରକ୍ତ ଯୋଗାଇ ଦେବା ନାଁରେ ଏମାନେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ ମଙ୍ଗଳାବାଗ ଥାନାର ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ ତିନି ଜଣ ରକ୍ତ ଦଲାଲଙ୍କୁ ଧରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ଥାନୀୟ ପୁଲିସ ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଏକ ଟିମ୍ ଶ୍ୟାମ ଟେକ୍ସଟାଇଲରେ ଉପସ୍ଥିତ ଅଛନ୍ତି। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଥିଲା ଶ୍ୟାମ ମେଟାଲିକ୍ସ, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନିଆଯାଇଛି। କୋରାପୁଟରେ ଗଞ୍ଜେଇ ଭର୍ତ୍ତି ପିକଅପ୍ ଜବତ ହୋଇଛି। ପିକଅପ୍କୁ ପିଛା କରି ଗୋଡ଼େଇ ଗୋଡ଼େଇ ଧରିଛି ଏନ୍ସିବି ଟିମ୍। ବର୍ତ୍ତମାନ ଗଞ୍ଜେଇ ଜବତ ଗାଡ଼ିଟି କାକରିଗୁମା ଥାନାରେ ଅଛି। କେତେ ପରିମାଣର ଗଞ୍ଜେଇ ଗାଡ଼ିରେ ଅଛି, ତାହା ଜଣାପଡ଼ିନାହିଁ। ଲକ୍ଷ୍ମୀପୁରରୁ ଏନ୍ସିବି ଟିମ୍ ଗାଡ଼ିକୁ ପିଛା କରିଥିଲା। ଏନ୍ସିବି ଟିମ୍ ପିଛା କରିବା ଦେଖି ପିକଅପ୍ ଡ୍ରାଇଭରର ଗାଡ଼ିକୁ ବିଲାଙ୍ଗଶିଲ ଗାଁ ନିକଟରେ ଛାଡ଼ି ଫେରାର ହୋଇଯାଇଥିଲା। ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଇଲାକାରେ ଘଟିଛି ଅଭାବନୀୟ ଘଟଣା। ଯୁବକଙ୍କୁ ଚୋର ସନ୍ଦେହରେ ପିଟି ପିଟି ମାରିଦେଲେ ସୁପରଭାଇଜର ଓ ତାଙ୍କର ସିକ୍ୟୁରିଟି ଗାର୍ଡ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କନଷ୍ଟ୍ରକ୍ସନ କାମ ଚାଲିଛି, ଯେଉଁଥିପାଇଁ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଏଣେତେଣେ ପଡ଼ି ରହିଛି। ତେବେ ଗତକାଲି ସକାଳେ ଜଣେ ସ୍ଥାନୀୟ ଯୁବକ ଡାକ୍ତରଖାନା ପରିସରକୁ ଯାଇଥିବା ସମୟରେ ଯୁବକକୁ ଚୋର ସନ୍ଦେହରେ ଧରିଥିଲେ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜର ଓ ସିକ୍ୟୁରିଟି ଗାର୍ଡ ଓ ପରେ ଲୁହା ରଡ୍ ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ। ତେବେ ସ୍ଥାନୀୟ ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ତିନି ଜଣଙ୍କ ପ୍ରାଣ ଚାଲିଯାଇଛି। ଟ୍ରକ୍କୁ ପଛପଟୁ ପିଟିଲା ଅନ୍ୟତ୍ର ଏକ ଟ୍ରକ୍। ଏଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରୁ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଥିବା ତିନି ଜଣ ଚାପି ହୋଇ ରହିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ସୋର ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।